Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ସବୁଠାରୁ ବଡ଼ ଅପଡେଟ୍ ଆସିଛି ଏବଂ ବଡ଼ ଖୁସି ଖବର ଆସିଛି। ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ଯେଉଁମାନଙ୍କର ଏଜ୍ ଲିମିଟ୍ କ୍ରସ୍ କରିଯାଇଥିଲା, ସେମାନେ ବର୍ତ୍ତମାନ ଆବେଦନ କରିପାରିବେ। ତ ବଡ଼ ଖୁସି ଖବର ରହିଛି, ଯାହାକି ଆମର ଅପର ଏଜ୍ ଲିମିଟ୍ ଆମର ଓଡ଼ିଶା ସରକାର ବଢ଼ାଇ ଦେଇଛନ୍ତି। ଯାହାକି ଆଗରୁ UR ପିଲା ଯେଉଁ ପକାଉଥିଲେ, 32 ବର୍ଷ ମ୍ୟାକ୍ସିମମ୍ ଲିମିଟ୍ ଥିଲା। ବର୍ତ୍ତମାନ ସେଇଟା ଇନକ୍ରିଜ୍ କରିଦିଆଯାଇଛି, 38 ବର୍ଷ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପ୍ଲାଏ କରିପାରିବେ। ତ ଟୋଟାଲ୍ ଚାଲନ୍ତୁ, ବ୍ରିଫ୍ ଯେଉଁ ପ୍ରେସ୍ ରିଲିଜ୍ କରାଯାଇଛି ସେଇଟାକୁ ଦେଖିବା। ତ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ଆମର ମେନସନ୍ କରିଦେଇଛନ୍ତି, ଯେଉଁଟାକି ଲିମିଟ୍ ଯେଉଁ ଏଣ୍ଟ୍ରି ଥିଲା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ 32 ବର୍ଷ ଥିଲା, ସେଇଟା 38 ବର୍ଷ ବର୍ତ୍ତମାନ କରିଦିଆଯାଇଛି। ତାପରେ ଆପଣମାନେ ଦେଖିପାରୁଥିବେ, କ୍ଲିୟରଲି ସେମାନେ ମେନସନ୍ କରିଛନ୍ତି, ଟୋଟାଲ୍ ମାନେ ଯେଉଁ ରହିଛି କ୍ୟାଲେଣ୍ଡର ଇୟର୍ ସେମାନେ ଦେଇଛନ୍ତି, ମେନସନ୍ କରିଛନ୍ତି, 3 ବର୍ଷ ପାଇଁ ଏଇଟା ଲାଗୁ ରହିବ, ଯାହାକି ଆମର 21, 22 ଆଉ 23 ପାଇଁ ସେମାନେ ଏଇଟା ଲାଗୁ କରିଛନ୍ତି। ସବୁଥିରେ କେବଳ ଲାଗୁ କରାଯାଇଛି, ମାନେ 3 ବର୍ଷ ପାଇଁ ଅପର ଏଜ୍ ଲିମିଟ୍କୁ ବଢ଼ାଇ ଦିଆଯାଇଛି। ତ ଗୋଟେ ଖୁସି ଖବର ରହିଛି, ଯାହାହେଲେ ଯେଉଁ ମାନେ ଆଡ଼ଭର୍ଟାଇଜମେଣ୍ଟ ବର୍ତ୍ତମାନ ଯେଉଁ ବାହାରିବ 2023 ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ ଯେକୌଣସି ପିଲାମାନେ ଅପର ଏଜ୍ ଲିମିଟ୍କୁ କ୍ରସ୍ କରିଥିବେ, ସେମାନେ ଆବେଦନ କରିପାରିବେ, କାରଣ 38 ବର୍ଷକୁ ବଢ଼ାଇ ଦିଆଯାଇଛି ଜେନେରାଲ ପିଲାଙ୍କ ପାଇଁ। ଏହା ସହିତ ସମସ୍ତ କ୍ୟାଟେଗୋରୀର ପିଲାଙ୍କ ପାଇଁ ମଧ୍ୟ ସଂରକ୍ଷଣକୁ ବଢ଼ାଇ ଦିଆଯାଇଛି। ତ ଆପଣମାନେ ଜାଣିପାରୁଥିବେ, ଅପର ଏଜ୍ ଲିମିଟ୍ ପାଇଁ ବହୁତ ପିଲା ଆବେଦନ କରିପାରୁନଥିଲେ। ତ ବର୍ତ୍ତମାନ ବହୁତ ପିଲା ଆବେଦନ କରିପାରିବେ, ଯାହାକି ଗୋଟେ ବଡ଼ ଖୁସି ଖବର। ଏହା ସହିତ ଆପଣମାନେ ଦେଖିପାରୁଥିବେ, ଅଲ୍ କ୍ୟାଟେଗୋରୀର ଯେଉଁ ରହିଛି SC, ST, SEBC, total ପିଲାଙ୍କର ଯେଉଁ ରହିଛି SC, ST, SEBC ପିଲାଙ୍କର 43 ବର୍ଷ କରିଦିଆଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ, 5 ବର୍ଷ ଟୋଟାଲ୍ ବଢ଼ାଇଛନ୍ତି। ଓମେନ୍ସ ଅଲ୍ କ୍ୟାଟେଗୋରୀ ପିଲାଙ୍କ ପାଇଁ ରହିଛି 43 ବର୍ଷ। ସେଇଭଳି ଭାବରେ ଜେନେରାଲ PWD candidate ପାଇଁ ରହିଛି 48 ବର୍ଷ। ଆଉ ସେଇଭଳି ଆମର ରହିଛି SC, ST, SEBC, PWD candidate ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ 53 ବର୍ଷ କରିଦିଆଯାଇଛି। ତ ଭଲ ଖୁସି ଖବରଟେ ରହିଛି। ଏହା ସହିତ ମୁଁ ଆପଣଙ୍କୁ ମଧ୍ୟ ଯେଉଁ ବିଭିନ୍ନ ମିଡ଼ିଆ ଆଉଟଲେଟ୍ ରହିଛି, ତାଙ୍କର ମଧ୍ୟ କଟ୍ଆଉଟ୍ ଦେଖେଇବି, ଯାହାକି ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ଶେଷ ହେଲା, ମାନେ କନକ ନ୍ୟୁଜ୍ ଆପଣଙ୍କର ଯେଉଁ ସୌଜନ୍ୟରୁ ଦିଆଯାଇଛି, ଶେଷ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ, 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ଲାଗିଛି। ତ ସେଥିରେ ଆମର ଯେଉଁ ଅପର ଏଜ୍ ଲିମିଟ୍କୁ ମଧ୍ୟ ବଢ଼ାଇ ଦେଇଛନ୍ତି। ତାପରେ OTV ମଧ୍ୟ ମେନସନ୍ କରିଛି, ଆପଣମାନେ ଦେଖିପାରୁଥିବେ ଯେ Odisha Cabinet increases upper age limit for the government job 32 to 38, ମାନେ 32 ବର୍ଷରୁ 38 ବର୍ଷକୁ ଇନକ୍ରିଜ୍ କରିଦେଇଛନ୍ତି ଜେନେରାଲ ପିଲାଙ୍କ ପାଇଁ କେବଳ। ଏହା ସହିତ ଆମର ଯେଉଁ ରହିଛି SC, ST ପିଲାଙ୍କର, ସେମାନଙ୍କର ମଧ୍ୟ ଲାଗୁ ହେଇଛି, 5 ବର୍ଷରୁ 10 ବର୍ଷ ଇନକ୍ରିଜ୍ କରିଦିଆଯାଇଛି। ତ ଆପଣମାନେ ସେଇଟା ମଧ୍ୟ ପ୍ରେସ୍ ନୋଟ୍ରେ ଦେଖିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ OTV ମଧ୍ୟ ସେଇ ସୌଜନ୍ୟ ତରଫରୁ ଦିଆଯାଇଛି, Cabinet raises upper age limit government job to 38 year, ମାନେ 38 ବର୍ଷ ପର୍ଯ୍ୟନ୍ତ ଲାଗୁ କରିଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖିପାରୁଥିବେ, ଆମର ନନ୍ଦିଘୋଷ ଟିଭି ମଧ୍ୟ, ନନ୍ଦିଘୋଷ ଟିଭି ସୌଜନ୍ୟରେ ମଧ୍ୟ ଆପଣ ଦେଖିପାରୁଥିବେ, ଚାକିରି ବୟସ ସୀମାକୁ 32 ବର୍ଷରୁ 38 ବର୍ଷକୁ ବୃଦ୍ଧି କଲେ ରାଜ୍ୟ ସରକାର। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ସମ୍ବାଦ ତରଫରୁ ମଧ୍ୟ ଦିଆଯାଇଛି, ବୟସ ସୀମାରେ କୋହଳ ନିଷ୍ପତ୍ତି 3 ବର୍ଷ ଲାଗି ବଳବତ୍ତର ରହିବ, ଯାହାକି କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ତ ଆପଣମାନେ ଦେଖିପାରୁଥିବେ, 3 ବର୍ଷ ସେମାନେ କ୍ଲିୟରଲି ମେନସନ୍ କରିଛନ୍ତି, ମାନେ ଆମର 21, 22 ଏବଂ 23ରେ ଯେଉଁତକ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେଥିରେ ସମସ୍ତେ ଆବେଦନ କରିପାରିବେ। ମାନେ 32 ବର୍ଷ ଯେଉଁମାନଙ୍କର କ୍ରସ୍ କରିଯାଇଛି, ସେମାନଙ୍କର 38 ବର୍ଷ ଭିତରେ ସେମାନେ ଆବେଦନ କରିପାରିବେ, କାରଣ ଇନକ୍ରିଜ୍ କରାଗଲା। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ଶେଷ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ, 12ଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ତ ଟୋଟାଲ ସେମାନେ ମେନସନ୍ କରିଛନ୍ତି। ତାପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଏଇଟା ନ୍ୟୁଜ୍ 18 ତରଫରୁ, ସୌଜନ୍ୟ ତରଫରୁ ଏଇଟା ଦିଆଯାଇଛି, କ୍ୟାବିନେଟ୍ ବୈଠକର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସରକାରୀ ଚାକିରିରେ ନିଯୁକ୍ତି ଲାଗି ବୟସ ସୀମା ବଢ଼ିଲା, 32 ବର୍ଷରୁ 38 ବର୍ଷକୁ ବୃଦ୍ଧି ପାଇଁ ନିଷ୍ପତ୍ତି କରାଯାଇଛି, ଯାହାକି ସଂରକ୍ଷିତ ବର୍ଗ ପାଇଁ ଆଉ 5 ବର୍ଷ କୋହଳ ହେଲା। ମାନେ ସମସ୍ତଙ୍କ ପାଇଁ ମାନେ ଅପର ଏଜ୍ ଲିମିଟଟା ବଢ଼ାଯାଇଛି। ତ ଜେନେରାଲ ପିଲାଙ୍କ ପାଇଁ ଯେମିତି ବଢ଼ାଯାଇଛି, ସେଭଳି ଭାବରେ ଆମର ଯେଉଁ ସଂରକ୍ଷିତ କ୍ୟାଟେଗୋରୀ ଥିଲେ, ତାଙ୍କ ପାଇଁ ମଧ୍ୟ 5 ବର୍ଷ ବଢ଼ାଯାଇଛି।